ଶୁଭ ସକାଳ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ୟାର ପୂର୍ବ ଶ୍ରେଣୀରେ ଆମେ ଓ ଆମ ପରିବେଶ ବହିର ଯେଉଁ ବିଜ୍ଞାନ ପାଠ ଥିଲା ଆମର ଆମ ଖାଦ୍ୟ, ସେଇ ବିଷୟଟା ଆମେ ପଢ଼ି ସାରିଛନ୍ତି ସମ୍ପୂର୍ଣ୍ଣ। ଆଜି ଚାଲ ତାହାର ଆମେ ପ୍ରଶ୍ନ ଉତ୍ତର କରିବା। ଦେଖ, 1 ନମ୍ବର କ'ଣ ଦେଇଛି ନା, ଖାଦ୍ୟରୁ ମିଳୁଥିବା ଖାଦ୍ୟ ସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। ଦେଖ, କାର୍ଯ୍ୟ କରିବାକୁ ଶକ୍ତି ଦିଏ କେଉଁ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦେଇଥାଏ। ଶରୀର ବୃଦ୍ଧି କରେ। ଶରୀର ବୃଦ୍ଧି ମାନେ ଶରୀରର ସ୍ନାୟୁ ହେଲା କିମ୍ବା ଚର୍ବି ହେଲା, ୟାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ ସ୍ନେହସାର ଜାତୀୟ ଖାଦ୍ୟ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ ଜୀବସାର ଜାତୀୟ ଖାଦ୍ୟ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ। ଏଇଟା ହେଉଛି ଧାତୁ ସାର ଜାତୀୟ ଖାଦ୍ୟ। ଆମ ଶରୀରର ଦାନ୍ତ, ହାଡ଼, ରକ୍ତ ଇତ୍ୟାଦି ଗଢ଼ିବାରେ ସାହାଯ୍ୟ କରେ। ଶରୀର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ପୃଷ୍ଟିସାର ଜାତୀୟ ଖାଦ୍ୟ। ତେଣୁ ଆମକୁ ସବୁ ପ୍ରକାର ଖାଦ୍ୟ କିଛି ପରିମାଣରେ ଖାଇବା ଉଚିତ। 2 ନମ୍ବର କ୍ୱେଶ୍ଚନ୍ ଦେଖ, ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକୁ ସଜାଇ ଲେଖ। ବିଭିନ୍ନ ଖାଦ୍ୟର ନାଁ ଦିଆହେଇଛି, ଯେଉଁ ଖାଦ୍ୟ। ଆଚ୍ଛା ପିଲାମାନେ, ତୁମେ ୟା ପୂର୍ବରୁ ଗୋଟେ କଥା କନଫର୍ମ ହୁଅ ଯେ ପ୍ରତ୍ୟେକ ଖାଦ୍ୟରେ ସବୁ ପ୍ରକାରର ଖାଦ୍ୟସାର ଅଛି, କିନ୍ତୁ ଯେଉଁ ଖାଦ୍ୟସାର ଅଧିକ ପରିମାଣରେ ଅଛି ଆମେ ସେଇ ଖାଦ୍ୟକୁ ସେଇ ଗ୍ରୁପିଂ କରିଥାନ୍ତି। ଯେ ଭାତ ଖାଇଲେ ଯେ କେବଳ ଶ୍ୱେତସାର ମିଳିବ, ପୃଷ୍ଟିସାର ସ୍ନେହସାର ଭାତରେ ନାହିଁ, ଏକଥା ନୁହେଁ, କିନ୍ତୁ ଶ୍ୱେତସାର ଅଧିକ ମାତ୍ରାରେ ଅଛି, ତେଣୁ ସେଟାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହିଥାନ୍ତି। ଦେଖ, ପ୍ରଥମେ ଅଛି ମାଛ। ମାଛ ହେଉଛି ଗୋଟିଏ ଜୀବସାର ଜାତୀୟ ଖାଦ୍ୟରେ ଲେଖିଲେ ଠିକ୍, ପୃଷ୍ଟିସାର ଜାତୀୟ ଖାଦ୍ୟ ଲେଖିଲେ ବି ଠିକ୍। ତାପରେ ଆସିଲା କମଳା। କମଳା ହେଉଛି ଜୀବସାର ଜାତୀୟ ଖାଦ୍ୟ। ଡାଲି ହେଉଛି ପୃଷ୍ଟିସାର ଜାତୀୟ ଖାଦ୍ୟ। ରୁଟି ଆମ ପାଟିକୁ ସାଧାରଣତଃ ମିଠା ଲାଗିଥାଏ, ସେଟା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ନଡ଼ିଆ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଅଣ୍ଡା ହେଉଛି ମଧ୍ୟ ପୃଷ୍ଟିସାର ଜାତୀୟ ଖାଦ୍ୟ। ଆମ୍ବ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ ଲେଖିଲେ ଚଳିବ, ଜୀବସାର ଜାତୀୟ ଖାଦ୍ୟ ଲେଖିଲେ ବି ଚଳିବ। ତାପରେ ଆସିଲେ ବିସ୍କୁଟ। ବିସ୍କୁଟ ବି ଶ୍ୱେତସାର ଜାତୀୟ ଖାଦ୍ୟ। ଦହି, ଦହି ହେଉଛି ଜୀବସାର ଜାତୀୟ ଖାଦ୍ୟ। ବନ୍ଧାକୋବି ମଧ୍ୟ ଜୀବସାର ଜାତୀୟ ଖାଦ୍ୟ। ଲହୁଣୀ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ମଟର ଛୁଇଁ ହେଉଛି ଜୀବସାର ଜାତୀୟ ଖାଦ୍ୟ ଲେଖିଲେ ଚଳିବ, ପୃଷ୍ଟିସାର ଜାତୀୟ ଖାଦ୍ୟ ଲେଖିଲେ ବି ଚଳିବ। ଏଇ ଦୁଇଟା ୟା ପାଖରୁ ଅଧିକ ହିଁ ମିଳିଥାଏ। ତାପରେ ଆସିଲା ମହୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ମାଣ୍ଡିଆ ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ। ଲୁଣ ହେଉଛି ଧାତୁସାର ଜାତୀୟ ଖାଦ୍ୟ ବା ଧାତବ ଲବଣ। ସେଇଭଳି ମୁଗ ପୃଷ୍ଟିସାର ଜାତୀୟ ଖାଦ୍ୟ, ବିରି ମଧ୍ୟ ପୃଷ୍ଟିସାର ଜାତୀୟ ଖାଦ୍ୟ। ସପୁରୀ ହେଉଛି ଜୀବସାର ଜାତୀୟ ଖାଦ୍ୟ। ଚୁନା ମାଛ ହେଉଛି ଧାତୁସାର ଜାତୀୟ ଖାଦ୍ୟ ବା ଧାତବ ଲବଣ। ତୁମେ ଏଇଭଳି ଭାବରେ ଗ୍ରୁପିଂ କରିପାରିବ ପିଲାମାନେ। ତାପରେ ଦେଖ, 3 ନମ୍ବର କ'ଣ ହେବ ଲେଖ। ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ ନମ୍ବର ଅଛି, ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ କ'ଣ ହେବ? ଦେଖ, ଜୀବସାର ଜାତୀୟ ଖାଦ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ଯଦି ଆମେ ଜୀବସାର ଜାତୀୟ ଖାଦ୍ୟ ନ ଖାଇବା, ତାହେଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବନି। ତେଣୁ ଆମକୁ ଜଣେ ଅସୁସ୍ଥ ଲୋକ ପାଖରୁ ଆମ ପାଖକୁ ସହଜରେ ରୋଗ ବାୟୁ, ମାଛି, ଜଳ, ଖାଦ୍ୟ ମାଧ୍ୟମରେ ବା ପ୍ରତ୍ୟକ୍ଷ ସ୍ପର୍ଶରେ ମଧ୍ୟ କ'ଣ ହେବ, ଆମକୁ ବି ରୋଗ ହେବ। ତେଣୁ ଆମକୁ ଜୀବସାର ଜାତୀୟ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ତାପରେ ଖ ନମ୍ବର ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ। ପ୍ରଥମେ ଜାଣିବା ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରରେ କରେ କ'ଣ ନା, ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଏ। ଆମେ ଯେଉଁ ଆମ ବୟସର ପିଲାମାନେ ଯେଉଁ ପାଠ ପଢ଼ିବାକୁ ସ୍କୁଲକୁ ଆସୁଛନ୍ତି, ଯାଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ଯାହା ବି ଆମେ କରୁଛନ୍ତି କିମ୍ବା ଅନ୍ୟ ଲୋକମାନେ ବି ବିଭିନ୍ନ କାମ କରୁଛନ୍ତି, ସେହିସବୁ କାର୍ଯ୍ୟ ପାଇଁ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ହିଁ ଶକ୍ତି ଦେଇଥାଏ। ତେଣୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଯଦି ଆମେ ବନ୍ଦ କରିଦେବା, ତାହେଲେ ଆମ ଶରୀରକୁ କାର୍ଯ୍ୟ କରିବାକୁ ଶକ୍ତି ହିଁ ମିଳିବ ନାହିଁ। ତେଣୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ତାପରେ ଦେଖ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କୁହନ୍ତି? ଦେଖ, ପ୍ରଥମେ ସମସ୍ତେ ଦେଖ, ଆମେ ସମସ୍ତେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା କଥା ନା ନାହିଁ? କିନ୍ତୁ ତା ମାନେ ଯେ ଆମ ବାପା ଯେତିକି ଖାଉଛନ୍ତି କ'ଣ ଆମେ ସେତିକି ଖାଇବା? ଖାଇପାରିବାନି ନା। ବିଭିନ୍ନ ବୟସ ଅନୁସାରେ ସବୁ ପ୍ରକାର ଖାଦ୍ୟ କିଛି ପରିମାଣରେ, ଯେଉଁ ପରିମାଣରେ ଖାଇବା ଉଚିତ, ଆମ ଶରୀର ପାଇଁ ଯାହା ଦରକାର, ସେଇଟା ହେଉଛି ଆମ ଶରୀରର ସୁଷମ ଖାଦ୍ୟ। ଯେଉଁ ବୟସର ପିଲାମାନେ ଯେତିକି ଖାଦ୍ୟ ଖାଇବା ଉଚିତ, ସେତିକି ଖାଦ୍ୟ ଆମେ ସମସ୍ତେ ପ୍ରତ୍ୟେକ ଦିନ ଖାଇବା ହେଉଛି ଗୋଟେ ସୁଷମ ଖାଦ୍ୟ। ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 5 ନମ୍ବର କ୍ୱେଶ୍ଚିନ୍ ଅଛି, ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର। ସେଇ ଖାଦ୍ୟ ଗୁଡ଼ିକରୁ କେଉଁ କେଉଁ ଖାଦ୍ୟ ସାର ମିଳିଥାଏ ଲେଖ। ଦେଖ, ଆମ ଗୋଟିଏ ଖାଦ୍ୟ ଦେଇଦେଇଛି, ଆମେ ରୁଟି ଖାଉଛନ୍ତି ଆଉ ରୁଟିରୁ ମିଳିଥାଏ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ। ସେମିତି ଆମେ ଭାତ ଖାଉଛନ୍ତି, ସେଟା ବି ଶ୍ୱେତସାର। ଡାଲି ଖାଉଛନ୍ତି, ସେଟା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ବିଭିନ୍ନ ପନିପରିବା ଖାଉଛନ୍ତି, ସେଟା ହେଲା ଜୀବସାର। ଲୁଣ, ଚୁନା ମାଛ ଇତ୍ୟାଦି ଯେଉଁ ଖାଉଛନ୍ତି, ତାହା ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଆଉ ତୁମେମାନେ ଯାହା ଖାଉଥିବ ତାକୁ ଲେଖିବ। ତୁମ ଖାତାରେ ଟିକେ ବଡ଼ ସାରଣୀ କରିବ। ଯାହା ଖାଉଛ ତା ନାଁ ଲେଖିବ, ସେଥିରୁ କେଉଁ ସାର ମିଳିଥାଏ ତାକୁ ମଧ୍ୟ ଲେଖିବ। ସରିଲା 5 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମ ଶରୀର ପାଇଁ କାହିଁକି ଦରକାର? ପ୍ରଥମେ ଜାଣ, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀର ଗଠନ କରିବାରେ ସାହାଯ୍ୟ କରେ। ତା ଛଡ଼ା ତାହା ଆମ ସ୍ନାୟୁ, ମୁଣ୍ଡରେ ଚୁଟି ଆଉ ନଖ ଏସବୁ ଗଠନ କରିବାରେ ମଧ୍ୟ ସାହାଯ୍ୟ କରେ। ସେଥିପାଇଁ ଜଣେ ବଢ଼ୁଥିବା ପିଲାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ସେଥିପାଇଁ ଆମ ସ୍କୁଲମାନଙ୍କରେ ମଧ୍ୟ 3 ଦିନ ଯାକ ପୁଷ୍ଟିସାର ଜାତୀୟ ଖାଦ୍ୟ ଦିଆହେଉଛି ଖାଇବା ପାଇଁ। ପ୍ରଥମେ ଯେଉଁ 2 ଦିନ ଡାଲମା ଦିଆହେଉଛି, 2 ଦିନ ହେଲା ଦିଆହେଉଛି ଆମର କ'ଣ ସୋୟାବିନ୍, 2 ଦିନ ଦିଆହେଉଛି ଅଣ୍ଡା। ସବୁଯାକ ହିଁ ପୁଷ୍ଟିସାର ଜାତୀୟ ଖାଦ୍ୟ ହେଲା। ତାପରେ ଆସିଲା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଲେଖ। 7 ନମ୍ବର କ ଦେଖ, ଦେଇଛି ଭାତ, ରୁଟି, ଚୁଡ଼ା, ଡାଲି। ୟା ଭିତରୁ ଡାଲିଟା ହେଉଛି ସମସ୍ତଙ୍କ ଠାରୁ ଭିନ୍ନ। କାହିଁକି ନା ଭାତ, ରୁଟି, ଚୁଡ଼ା ଏ ତିନିଟାଙ୍କ ଶ୍ୱେତସାର ଜାତୀୟ ଖାଦ୍ୟ, ଖାଲି ଡାଲିଟା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ତେଣୁ ଆମେ ଡାଲିରେ ଆମେ କ'ଣ କରିବା? ସେ ଯେଉଁ ଡ୍ୟାସ୍ ଦେଇଛି, ସେଇଠି ଆମେ ଡାଲି ଲେଖିବା। ତାପରେ ଦେଖ 7 ନମ୍ବର ଖ। 7 ନମ୍ବର ଖ ଦେଇଛି ଚିନାବାଦାମ, ସୋୟାବିନ୍, ତେଲ, ଘିଅ। ୟା ଭିତରୁ ଅଲଗା ହେଉଛି ସୋୟାବିନ୍। କାହିଁକି ନା ଚିନାବାଦାମ, ତେଲ ଆଉ ଘିଅ ତିନିଟାଙ୍କ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। କେବଳ ସୋୟାବିନ୍ଟା ହେଉଛି କ'ଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟ। ତେଣୁ ତା ପାଖରେ ଯେଉଁ ଡ୍ୟାସ୍ ଦେଇଛି, ସେଇଠି ଆମେ ସୋୟାବିନ୍କୁ ଲେଖିବା। କାହିଁକି ଲେଖିବା ନା ସୋୟାବିନ୍ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ, ଆଉ ତିନିଟା ହେଉଛି ଆମର କ'ଣ ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଗ ନମ୍ବରକୁ ଆସ। ଗ ନମ୍ବରରେ ଦେଇଛି ପିଜୁଳି, ଅଁଳା, କ୍ଷୀର, କଞ୍ଚା ଲଙ୍କା। ଦେଖ, କ୍ଷୀରଟା ହେଉଛି ଅଲଗା। କାହିଁକି ନା ପିଜୁଳି, ଅଁଳା, କଞ୍ଚା ଲଙ୍କା ଏ ତିନିଟାଙ୍କ ହେଉଛି ଜୀବସାର ଜାତୀୟ ଖାଦ୍ୟ, ଆଉ କ୍ଷୀର ହେଉଛି କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ। ତେଣୁ କ୍ଷୀର ହେଉଛି ଅଲଗା। ସରିଲା 7 ନମ୍ବର। ଏବେ ଚାଲ ଯିବା 8 ନମ୍ବରକୁ। ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି, ତାର ତାଲିକା କର। କେବଳ ଭିଟାମିନ୍ ସିକୁ ଛାଡ଼ିଦେଲେ ଆଉ ସବୁଯାକ ହେଉଛି, ସବୁ ଭିଟାମିନ୍ କିଛି ଅଳ୍ପ ଆଉ ଅଧିକ ପରିମାଣରେ କ୍ଷୀରରେ ରହିଛି। ଶ୍ୱେତସାର ବି, ସ୍ନେହସାର, ପୁଷ୍ଟିସାର, ଜୀବସାର ବି କିଛି ମାତ୍ରାରେ ଅଛି, ଧାତୁସାର ବି ଅଛି। ଆଉ ତା ଦେହରେ ସେଟା ଯେହେତୁ ଜଳୀୟ ଅଂଶ, ତେଣୁ ପାଣି ଅଂଶ ନା, ତା ଦେହରେ ପାଣି ବି କିଛି ପରିମାଣରେ ଅଛି। ତେଣୁ ଶିଶୁ ପାଇଁ କ୍ଷୀର ହେଉଛି ଗୋଟିଏ ସୁଷମ ଖାଦ୍ୟ, କାହିଁକିନା ସବୁ ପ୍ରକାରର ଖାଦ୍ୟସାର ଏଥିରେ ଅଳ୍ପ କି ଅଧିକ ପରିମାଣରେ ଅଛି। ଏମିତିକି ସବୁ ବୟସର ଲୋକମାନଙ୍କୁ ମଧ୍ୟ କ୍ଷୀର ପିଇବା ପାଇଁ ଉପଦେଶ ଦିଆଯାଏ। ଏତିକିରେ ଆମର ଏଇ ବିଷୟଟି ସରିଗଲା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଏହାର ପର ବିଷୟ ପଢ଼ିବା। ଧନ୍ୟବାଦ।